ନମସ୍କାର, ମୁଁ ଦୀପକ ସେନାପତି। ମହାଭାରତ କଥାର ସପ୍ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମହାଭାରତ କଥା ପରିବେଷଣ କରୁଛନ୍ତି ପରଶୁରାମ ବେହେରା। ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଯେ ପାଣ୍ଡବମାନେ ଏକଚକ୍ର ନଗର ତ୍ୟାଗ କଲା ପରେ ଗନ୍ଧର୍ବରାଜ ଅଙ୍ଗାର ପର୍ବକୁ ଗଙ୍ଗା ନଦୀ କୂଳରେ ଯୁଦ୍ଧରେ ପରାସ୍ତ କରିଥିଲେ। ଖାଲି ସେତିକି ନୁହେଁ, ସେଇ କାରଣରୁ ହିଁ ଗନ୍ଧର୍ବରାଜ ଅର୍ଜୁନଙ୍କୁ ଦିବ୍ୟ ଉପହାରମାନ ଦେଇଥିଲେ। ସେଥିମଧ୍ୟରୁ ଚାକ୍ଷୁଷୀ ବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହା ପାଣ୍ଡବମାନଙ୍କୁ ଭବିଷ୍ୟତରେ ଅନେକ ବିପଦରୁ ଉଦ୍ଧାର କରିଥିଲା। କିନ୍ତୁ ଦୁର୍ଯ୍ୟୋଧନଙ୍କୁ ନିଜ ସମ୍ବନ୍ଧରେ ନ ଜଣାଇବା ପାଇଁ ଅର୍ଜୁନ ଅଙ୍ଗାର ପର୍ବଙ୍କଠାରୁ ଉପହାରଗୁଡ଼ିକ ଗ୍ରହଣ ନ କରି ପରେ ସେଗୁଡ଼ିକୁ ଆବଶ୍ୟକ ମତେ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ପାଣ୍ଡବମାନେ ଏକ ଉପଯୁକ୍ତ ବାସସ୍ଥାନ ଅନୁସନ୍ଧାନରେ ବାହାରି ପଡ଼ିଲେ। ବହୁକାଳ ଭ୍ରମଣ କଲା ପରେ ପାଣ୍ଡବମାନେ ଦ୍ରୁପଦଙ୍କ ରାଜ୍ୟ ପାଞ୍ଚାଳ ଦେଶରେ ପହଞ୍ଚିଲେ। ସେତେବେଳେ ରାଜା ଦ୍ରୁପଦ ତାଙ୍କର କନ୍ୟା ଦ୍ରୌପଦୀଙ୍କର ସ୍ୱୟଂବର ଆୟୋଜନ କରିଥାନ୍ତି। ତେଣୁ ସେଇ ସ୍ୱୟଂବର ସଭାରେ ଯୋଗଦାନ କରିବା ପାଇଁ ପାଣ୍ଡବମାନେ ମନସ୍ଥ କଲେ। ସେଥିପାଇଁ ସେମାନେ ମାତା କୁନ୍ତୀଙ୍କର ଅନୁମତି ପ୍ରାପ୍ତ ହେଲେ। ପାଣ୍ଡବମାନେ ଛଦ୍ମବେଶରେ ଥାନ୍ତି। ସେମାନେ ବ୍ରାହ୍ମଣ ରୂପ ଧାରଣ କରିଥାନ୍ତି। ତାଙ୍କ ସଙ୍ଗେ ଆହୁରି ଅନେକ ବ୍ରାହ୍ମଣ ମଧ୍ୟ ଯାଇଥାନ୍ତି। ସମସ୍ତେ ରାଜା ଦ୍ରୁପଦଙ୍କ ପ୍ରତିପତ୍ତି ବିଷୟରେ ଅବଗତ ଥିଲେ। ସେଠାକୁ ସମଗ୍ର ଭାରତବର୍ଷର ବିଖ୍ୟାତ ରାଜାମାନେ ଆସିଥାନ୍ତି। ତେଣୁ ବ୍ରାହ୍ମଣମାନଙ୍କୁ ଅନେକ ଉପହାର ମିଳିବାର ଆଶା ଥାଏ। ସତକୁ ସତ ବ୍ରାହ୍ମଣମାନେ ସ୍ୱୟଂବର ସଭାରେ ପହଞ୍ଚି ଅନେକ ଉପହାର ପ୍ରାପ୍ତିପୂର୍ବକ ଦ୍ରୌପଦଙ୍କର କନ୍ୟା ଦ୍ରୌପଦୀଙ୍କୁ ଅନେକ ଆଶୀର୍ବାଦ ପ୍ରଦାନ କଲେ। କିନ୍ତୁ ପାଣ୍ଡବମାନଙ୍କର ପ୍ରକୃତ ପରିଚୟ ସମ୍ବନ୍ଧରେ ସାରା ଦରବାରରେ କେହି ହେଲେ ଅବଗତ ନଥିଲେ। କିନ୍ତୁ ପାଣ୍ଡବମାନଙ୍କର ପୁରୋହିତ ଦାୟିତ୍ୱ ସମ୍ପନ୍ନ କରୁଥିବା ଆୟୁଧମ୍ୟ ପାଣ୍ଡବମାନଙ୍କୁ ଚିହ୍ନିଥିଲେ। ପାଣ୍ଡବମାନେ ଅନେକ ଦିନ ଯାତ୍ରା କଲା ପରେ ପାଞ୍ଚାଳ ରାଜ୍ୟରେ ପହଞ୍ଚିଥିଲେ। ପାଞ୍ଚାଳ ରାଜ୍ୟର ରାଜଧାନୀରେ ପହଞ୍ଚିଲା ବେଳକୁ ସମଗ୍ର ସହର ସୁନ୍ଦର ଆଲୋକମାଳାରେ ସଜ୍ଜିତ ହୋଇଥାଏ। ସହରର ପ୍ରତ୍ୟେକ ପ୍ରବେଶ ଦ୍ୱାରରେ ତୋରଣମାନ ଶୋଭା ପାଉଥାଏ। ସାରା ସହରରେ ଲୋକଙ୍କ ମୁଖରେ ଦ୍ରୌପଦୀଙ୍କର ରୂପଗୁଣର ପ୍ରଶଂସା ମୁଖରିତ ହେଉଥାଏ। ଦ୍ରୌପଦୀଙ୍କର କେଶଗୁଚ୍ଛର ସୌନ୍ଦର୍ଯ୍ୟ ବର୍ଣ୍ଣନା ଶୁଣି ରାଜକୁମାରମାନେ ଅଧୀର ହୋଇପଡ଼ୁଥାନ୍ତି। ଯଥା ସମୟରେ ସ୍ୱୟଂବର ଦିବସ ଆସି ଉପସ୍ଥିତ ହେଲା। ପାଣ୍ଡବମାନେ ମଧ୍ୟ ନିର୍ଦ୍ଧାରିତ ସମୟରେ ସ୍ୱୟଂବର ସଭାରେ ଉପସ୍ଥିତ ହେଲେ। ସ୍ୱୟଂବର ସଭାରେ ସମସ୍ତେ ଯଥାଯୋଗ୍ୟ ସ୍ଥାନ ପ୍ରାପ୍ତ ହେଲେ। ପାଣ୍ଡବମାନେ ବ୍ରାହ୍ମଣ ବେଶରେ ଥିବାରୁ ବ୍ରାହ୍ମଣମାନଙ୍କ ପାଇଁ ଉଦ୍ଦିଷ୍ଟ ସ୍ଥାନରେ ବସିଲେ। ସଭାରେ ଯୋଗ ଦେବା ପାଇଁ ଦୂର ଦୂରାନ୍ତରୁ ରାଜକୁମାରମାନେ ଆସିଥାନ୍ତି। ଋଷି ମୁନିମାନେ ମଧ୍ୟ ରାଜାଙ୍କର ନିମନ୍ତ୍ରଣ ପାଇ ସ୍ୱୟଂବର ସଭାକୁ ଆସିଥାନ୍ତି। ରାଜା ଦ୍ରୁପଦ ସମସ୍ତଙ୍କୁ ସାଦରେ ସ୍ୱାଗତ କଲେ। ଉପଯୁକ୍ତ ସମ୍ମାନ ପାଇ ବ୍ରାହ୍ମଣମାନେ ମଧ୍ୟ ଆନନ୍ଦିତ ହେଲେ। ସେତିକି ବେଳେ ଦ୍ରୌପଦୀ ସ୍ୱୟଂବର ସଭା ମଧ୍ୟକୁ ପ୍ରବେଶ କଲେ। ନାନା ପ୍ରକାର ବାଦ୍ୟମୂର୍ଚ୍ଛନାରେ ସଭାସ୍ଥଳ ପ୍ରକମ୍ପିତ ହୋଇ ଉଠିଲା। ସୁମଧୁର ସଙ୍ଗୀତ ଗାନ କରିବା ପାଇଁ ସଙ୍ଗୀତଜ୍ଞମାନେ ମଧ୍ୟ ଉପସ୍ଥିତ ଥିଲେ। ମୋଟ ଉପରେ କହିବାକୁ ଗଲେ ପରିବେଶ ଉତ୍ସବ ମୁଖରିତ ଥିଲା। ଦ୍ରୌପଦୀ ଭ୍ରାତା ଧୃଷ୍ଟଦ୍ୟୁମ୍ନଙ୍କ ସହ ସଭା ମଧ୍ୟକୁ ପ୍ରବେଶ କଲେ। ତାଙ୍କର ଶରୀର ନାନା ପ୍ରକାର ଆଭୂଷଣରେ ଆକର୍ଷଣୀୟ ଦିଶୁଥାଏ। ତାଙ୍କର ରୂପ ଝଟକୁଥାଏ। ସେ ସ୍ୱର୍ଗର ଅପସରା ଭଳି ଦେଖାଯାଉଥାନ୍ତି। ସମସ୍ତେ ତାଙ୍କରି ଆଡ଼କୁ ଦୃଷ୍ଟି ନିବଦ୍ଧ କଲେ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ପାଣ୍ଡବମାନଙ୍କର ଉପସ୍ଥିତି ସମ୍ପର୍କରେ କେହି ଜାଣିନଥାନ୍ତି। କେବଳ ରାଜଦରବାରରେ ଉପସ୍ଥିତ ଥିବା ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଚିହ୍ନି ପାରିଥିଲେ। ସେତେବେଳେ ଶ୍ରୀକୃଷ୍ଣ ଦ୍ୱାରିକାର ରାଜା ଥାନ୍ତି। ତେଣୁ ସେ ମଧ୍ୟ ଦ୍ରୌପଦୀଙ୍କ ଦ୍ୱାରା ନିମନ୍ତ୍ରିତ ହୋଇ ସ୍ୱୟଂବର ସଭାକୁ ଆସିଥାନ୍ତି। ତାଙ୍କ ସଙ୍ଗରେ ଭାଇ ବଳରାମ ମଧ୍ୟ ଥାନ୍ତି। ଅନ୍ୟମାନେ କେହି ଶୁଣି ନ ପାରିଲା ଭଳି ଧୀର ସ୍ୱରରେ କୃଷ୍ଣ ପାଣ୍ଡବମାନଙ୍କ ଉପସ୍ଥିତି ସମ୍ପର୍କରେ ବଳରାମଙ୍କୁ ଜଣାଇଲେ। ଦ୍ରୌପଦୀଙ୍କର ସ୍ୱୟଂବର କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସମସ୍ତ ଦରବାର ନିସ୍ତବ୍ଧ ହୋଇଗଲା। ତାଙ୍କ ଭାଇ ଧୃଷ୍ଟଦ୍ୟୁମ୍ନ ଛିଡ଼ା ହୋଇ ସଭାରେ ଉପସ୍ଥିତ ସମସ୍ତଙ୍କ ଉଦ୍ଦେଶ୍ୟରେ ଉଚ୍ଚ ସ୍ୱରରେ କହିଲେ, ସମସ୍ତେ ଅନୁରୋଧ ପୂର୍ବକ ମୋ କଥାକୁ ଶୁଣନ୍ତୁ। ଆପଣମାନେ ଏହି ଖୁଣ୍ଟରେ ଏକ ଚକ୍ର ଘୁରୁଥିବାର ଦେଖିପାରୁଥିବେ। ସେଇ ଘୂର୍ଣ୍ଣାୟମାନ ଚକ୍ରରେ ଗୋଟାଏ ମାଛ ଝୁଲି ରହିଛି। ଖୁଣ୍ଟର ଠିକ୍ ନିମ୍ନ ଭାଗରେ ଏକ ତୈଳପୂର୍ଣ୍ଣ ପାତ୍ର ରହିଛି। ସେହି ତୈଳପୂର୍ଣ୍ଣ ପାତ୍ରରେ ମାଛଟିର ପ୍ରତିବିମ୍ବ ପ୍ରତିଫଳିତ ହେଉଅଛି।
ସେ ପ୍ରତିବିମ୍ବକୁ ଦେଖି ଯେ ମାଛର ଆଖିକୁ ଲକ୍ଷ୍ୟ ଭେଦ କରିବାକୁ ସକ୍ଷମ ହେବ, ସେ ହିଁ ବିଜୟୀ ଘୋଷିତ ହେବ। ଏହାପରେ ସେ ନିଜର ଭଉଣୀ ଦ୍ରୌପଦୀଙ୍କ ଉଦ୍ଦେଶ୍ୟରେ କହିଲେ, ଦ୍ରୌପଦୀ, ଏଠାରେ ଦୁର୍ଯ୍ୟୋଧନ, କର୍ଣ୍ଣ, ଶଙ୍କୁନି, ଶଲ୍ୟ, କୃଷ୍ଣ, ବଳରାମ, ଜୟଦ୍ରଥ, ଯୁଯୁତ୍ସୁ ପ୍ରଭୃତି ବୀର ପୁଙ୍ଗବମାନେ ଉପସ୍ଥିତ ଅଛନ୍ତି। ସମସ୍ତେ ତୁମକୁ ରାଣୀ ରୂପେ ପାଇବା ପାଇଁ ବ୍ୟାକୁଳ। ଯେ ସ୍ୱୟଂବର ସଭାରେ ବିଜୟୀ ହେବ, ସେ ହିଁ ତୁମର ଉପଯୁକ୍ତ ପାତ୍ର ଅଟନ୍ତି। ତୁମେ ତାଙ୍କୁ ବରଣମାଳା ପିନ୍ଧାଇ ଦେବ। ଦରବାରରେ ଥୁଆ ହୋଇଥିବା ଧନୁଶର ଅବଶ୍ୟ ସମସ୍ତଙ୍କର ଦୃଷ୍ଟିଗୋଚର ହେଉଥିବ। ସେଇ ଧନୁଶର ସାହାଯ୍ୟରେ ଯେ ଲକ୍ଷ୍ୟ ଭେଦ କରିବ, ସେ ବିଜୟୀ ଘୋଷିତ ହେବ। ଏହାପରେ ଧୃଷ୍ଟଦ୍ୟୁମ୍ନ ଜଣକ ପରେ ଜଣଙ୍କୁ ନିଜ ଭାଗ୍ୟ ପରୀକ୍ଷା କରିବା ପାଇଁ ଆହ୍ୱାନ କଲେ। ଏହିପରି ସ୍ୱୟଂବର ସଭା ଆରମ୍ଭ ହେଲା। ପ୍ରତ୍ୟେକ ନିଜ ନିଜର ଧନୁ ସାହାଯ୍ୟରେ ମାଛର ଆଖିକୁ ଲକ୍ଷ୍ୟ ଭେଦ କରିବା ପାଇଁ ଉଦ୍ୟମ କଲେ, କିନ୍ତୁ କେହି ହେଲେ ଆପଣା ଉଦ୍ୟମରେ ସଫଳ ହେଲେ ନାହିଁ। ଅସଫଳ ହେଉଥିବା ରାଜକୁମାରମାନେ ଲଜ୍ଜାରେ ମୁହଁ ତଳକୁ କରି ବସିଥାନ୍ତି। ଶେଷରେ କର୍ଣ୍ଣଙ୍କର ପାଳି ପଡ଼ିଲା। ସେ ମଧ୍ୟ ଅତି ଉତ୍ସାହର ସହ ପରୀକ୍ଷାରେ ଅବତୀର୍ଣ୍ଣ ହେଲେ। ସେତିକି ବେଳେ ସଭାରେ ଉପସ୍ଥିତ କେତେଜଣ ରାଜକୁମାର ପ୍ରତିବାଦ କରି କହିଲେ, କ୍ଷତ୍ରିୟମାନଙ୍କ ଛଡ଼ା ଆଉ କେହି ପ୍ରତିଯୋଗିତାରେ ଭାଗ ନେବାକୁ ଯୋଗ୍ୟ ନୁହନ୍ତି। କର୍ଣ୍ଣ ସାରଥୀ ପୁତ୍ର ହୋଇ ପ୍ରତିଯୋଗିତାରେ ଭାଗ ନେବେ କିପରି? ଦ୍ରୌପଦୀ ମଧ୍ୟ ସେମାନଙ୍କ କଥାର ପ୍ରତିବାଦ ଶୁଣିପାରିଲେ ଏବଂ ଭାଇ ଧୃଷ୍ଟଦ୍ୟୁମ୍ନଙ୍କୁ କହିଲେ, କୌଣସି ପରିସ୍ଥିତିରେ ମଧ୍ୟ ମୁଁ ସାରଥୀ ପୁତ୍ରଙ୍କୁ ବିବାହ କରିବି ନାହିଁ। କର୍ଣ୍ଣ ଦ୍ରୌପଦୀଙ୍କ ମୁଖରୁ ଏପରି ବାକ୍ୟ ଶୁଣି ଅପମାନରେ ଜର୍ଜରିତ ହୋଇଗଲେ। ଅବଶ୍ୟ ଦୁର୍ଯ୍ୟୋଧନ ତାଙ୍କୁ ଅନେକ ପ୍ରବୋଧନା ଦେଲେ, କିନ୍ତୁ କର୍ଣ୍ଣ କାହାରି ଅନୁରୋଧ ରକ୍ଷା ନ କରି ସଭା ଛାଡ଼ି ଚାଲିଗଲେ। କର୍ଣ୍ଣ ସଭା ଛାଡ଼ି ଚାଲିଗଲା ପରେ ଶିଶୁପାଳ, ଜରାସନ୍ଧ, ଶଲ୍ୟ, ଯୁଯୁତ୍ସୁ ପ୍ରଭୃତି ଅନେକ ବୀର ନିଜର ଭାଗ୍ୟ ପରୀକ୍ଷା କଲେ, କିନ୍ତୁ କେହି ହେଲେ ସଫଳ ହେଲେ ନାହିଁ। ଜଣକ ପରେ ଜଣେ ସମସ୍ତ ରାଜକୁମାର ବିଫଳ ହେବା ଦେଖି ଦ୍ରୁପଦ ଓ ଧୃଷ୍ଟଦ୍ୟୁମ୍ନ ଚିନ୍ତିତ ହୋଇପଡ଼ିଲେ। ସାରା ଦରବାରରେ ସମସ୍ତେ ଭାବିଲେ ଯେ ଏହା ଏକ ଅସାଧ୍ୟ କାର୍ଯ୍ୟ, ତେଣୁ ଦ୍ରୌପଦୀଙ୍କ ସ୍ୱୟଂବର ସଭା ବିଫଳ ହେବ। ଏତିକି ବେଳେ ସଭା ମଧ୍ୟରୁ କେହି ଜଣେ ଚିତ୍କାର କରି କହିଲା, ଏଠାରେ ଅର୍ଜୁନ ଉପସ୍ଥିତ ଥିଲେ ଅବଶ୍ୟ ଏହି କାର୍ଯ୍ୟ ଅନାୟାସରେ ସମ୍ପନ୍ନ କରିଥାନ୍ତେ। ଏହା ଶୁଣି ଅର୍ଜୁନ ଆଉ ଧୈର୍ଯ୍ୟ ଧରି ରହିପାରିଲେ ନାହିଁ। ସେ ନିଜ ଆସନରୁ ଉଠିପଡ଼ି ଧନୁରେ ଗୁଣ ଚଢ଼ାଇବା ପାଇଁ ଅଗ୍ରସର ହେଲେ। ଏତିକି ବେଳେ ଜଣେ ବ୍ରାହ୍ମଣ ଚିତ୍କାର କରି କହିଲେ, ଏହାକୁ ପ୍ରତିଯୋଗିତାରେ ଯୋଗ ଦେବା ପାଇଁ ଅନୁମତି ଦେବା ଖାଲି ଯେ ମୂର୍ଖତାର ପରିଚୟ ତା ନୁହେଁ, ଏହା ଏଠାରେ ଉପସ୍ଥିତ ସମସ୍ତ ବ୍ରାହ୍ମଣମାନଙ୍କ ପାଇଁ ଅତ୍ୟନ୍ତ ଲଜ୍ଜାକର ବିଷୟ ହେବ। ଯେତେବେଳେ ସମସ୍ତ କ୍ଷତ୍ରିୟ ପ୍ରତିଯୋଗୀ ବିଫଳ ହୋଇସାରିଛନ୍ତି, ସେତେବେଳେ ଏ ବ୍ରାହ୍ମଣ ଯୁବକ ଜଣକ ଲକ୍ଷ୍ୟଭେଦ କରିପାରିବ, ଏ କଥା ଆଶା କରିବା କଣ ବୋକାମିର ପରିଚୟ ନୁହେଁ? କିନ୍ତୁ ସଭାରେ ଉପସ୍ଥିତ ଅନ୍ୟ ସମସ୍ତେ ବ୍ରାହ୍ମଣଙ୍କ କଥାକୁ ବିରୋଧ କଲେ। ଅର୍ଜୁନ ନିଜର ସାହସ ପ୍ରଦର୍ଶନ କରି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆଗେଇ ଆସିଥିବାରୁ ସେମାନେ ଆହୁରି ଭୁରି ଭୁରି ପ୍ରଶଂସା କଲେ। ସେମାନଙ୍କ ମଧ୍ୟରୁ ଜଣେ ବ୍ରାହ୍ମଣ କହିଲେ, ଏଇ ଯୁବକର ସୁଠାମ ଶରୀରରୁ ମୋର ପ୍ରତୀତ ହେଉଛି ଯେ ସେ ନିଶ୍ଚିତ ରୂପେ ଲକ୍ଷ୍ୟ ଭେଦ କରିବାରେ ସଫଳ ହେବ। ସେ ହିଁ ବ୍ରାହ୍ମଣମାନଙ୍କର ଗୌରବ ରକ୍ଷା କରିବାରେ ସମର୍ଥ ହେବେ। ଅନ୍ୟମାନେ ତାଙ୍କର କଥାକୁ ସମର୍ଥନ ଜଣାଇଲେ। ସେତେବେଳକୁ ଅର୍ଜୁନ ଧନୁରେ ଗୁଣ ଚଢ଼ାଇ ସାରିଥାନ୍ତି। ସଭାରେ ବସିଥିବା ସମସ୍ତ ବ୍ରାହ୍ମଣ ବୃନ୍ଦଙ୍କ କରତାଳିରେ ସଭା ନିନାଦିତ ହେଲା। ସବୁ ବ୍ରାହ୍ମଣ କ୍ଷତ୍ରିୟମାନଙ୍କ ଆଗରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ଚାହୁଁଥିଲେ। ତେଣୁ ସେମାନେ ଅର୍ଜୁନକୁ ପୂର୍ଣ୍ଣ ପ୍ରାଣରେ ଉତ୍ସାହିତ କଲେ। ବୃଦ୍ଧାତି ବୃଦ୍ଧ ଋଷି ପ୍ରତିମ ବ୍ୟକ୍ତିମାନେ ମଧ୍ୟ ଅର୍ଜୁନକୁ ଆଶୀର୍ବାଦ ପ୍ରଦାନ କଲେ। ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଓ କନ୍ୟା ଦ୍ରୌପଦୀ ମଧ୍ୟ ଅର୍ଜୁନଙ୍କର ବିଜୟ କାମନା କରୁଥିଲେ। ସଭାରେ ଉପସ୍ଥିତ ଅନ୍ୟ ରାଜକୁମାରମାନେ ଲଜ୍ଜାରେ ମୁହଁ ତଳକୁ କରି ବସିଥାନ୍ତି। ଅର୍ଜୁନ ପ୍ରତିଯୋଗିତାରେ ଭାଗ ନେବାକୁ ଆଗଭର ହେବାରୁ ସେମାନେ ଏହାର ପ୍ରତିବାଦ କରିବାକୁ ଲାଗିଲେ। ବ୍ରାହ୍ମଣ ହୋଇଥିବାରୁ ଅର୍ଜୁନ ସେମାନଙ୍କ ବିରୋଧର ସମ୍ମୁଖୀନ ହେଲେ, କିନ୍ତୁ ତାହାର କୌଣସି ସୁଫଳ ହେଲା ନାହିଁ। ଅର୍ଜୁନ ତୈଳ ପାତ୍ରରେ ମାଛର ପ୍ରତିବିମ୍ବକୁ ଲକ୍ଷ୍ୟ କରି ଶର ନିକ୍ଷେପ କଲେ। ଆଖି ପିଛୁଳାକେ ଶରଟି ମାଛର ଆଖିକୁ ଭେଦ କଲା। ସ୍ୱୟଂବର ସଭା କରତାଳି ଓ ଆନନ୍ଦ ଉଲ୍ଲାସରେ ପ୍ରକମ୍ପିତ ହେଲା। ଦ୍ରୌପଦୀଙ୍କର ବିସାଜିତ ମୁଖମଣ୍ଡଳ ମଧ୍ୟ ହର୍ଷିତ ହୋଇ ଉଠିଲା। ବ୍ରାହ୍ମଣମାନେ ଅର୍ଜୁନଙ୍କ ପ୍ରଶଂସାରେ ଶତମୁଖ ହୋଇ ଉଠିଲେ। କିନ୍ତୁ ସଭାରେ ଥିବା ରାଜା ଓ ରାଜକୁମାରମାନେ ଏ କଥାକୁ ଭଲରେ ଗ୍ରହଣ କରିପାରିଲେ ନାହିଁ। ସେମାନଙ୍କର ବକ୍ତବ୍ୟ ଥିଲା ଯେ ଅର୍ଜୁନଙ୍କର ଲକ୍ଷ୍ୟଭେଦ ସଫଳତା ସାମାନ୍ୟ ସଂଯୋଗ ମାତ୍ର। ତେଣୁ ଅର୍ଜୁନ ସେମାନଙ୍କର ଭ୍ରମ ଦୂର କରିବା ପାଇଁ ଆଉ ଏକ ଶର ନିକ୍ଷେପ କରି ସ୍ତମ୍ଭରେ ଝୁଲୁଥିବା ମାଛଟିକୁ ଭୂପତିତ କଲେ। ପ୍ରଥମ ଶରଟି ମାଛର ଆଖିରେ ପୂର୍ବପରି ସେହିପରି ବିଦ୍ଧ ହୋଇ ରହିଥାଏ। ଏଥର ଦ୍ରୌପଦୀ ସମସ୍ତ ଶଙ୍କା ତ୍ୟାଗ କରି ଅର୍ଜୁନଙ୍କୁ ବରଣମାଳା ପିନ୍ଧେଇବା ପାଇଁ ଅଗ୍ରସର ହେଲେ। ଅର୍ଜୁନ ବରଣମାଳା ପିନ୍ଧିବା ବେଳେ ସଭାରେ ଉପସ୍ଥିତ ସମସ୍ତ କ୍ଷତ୍ରିୟ ଯୁବକ ଲଜ୍ଜାରେ ତାଙ୍କ ଆଡ଼କୁ ଦୃଷ୍ଟି ବୁଲାଇ ପାରୁନଥିଲେ। କେତେକ ଦେଶର ରାଜକୁମାର ଏହି ଦୃଶ୍ୟ ଦେଖି ଈର୍ଷାରେ ଜଳି ଯାଉଥାନ୍ତି। ତେଣୁ ସେମାନେ ପ୍ରତିବାଦ କରିବା ପାଇଁ ଆଉ କିଛି ଉପାୟ ନ ପାଇ ଦ୍ରୁପଦ ଓ ଧୃଷ୍ଟଦ୍ୟୁମ୍ନଙ୍କ ବିରୁଦ୍ଧରେ ଅପମାନଜନକ କଥା କହି ବିଷୋଦ୍ଗାର କରିବାକୁ ଲାଗିଲେ। ସେମାନେ ନିଜର ଭଉଣୀ ଓ ସନ୍ତାନକୁ କ୍ଷତ୍ରିୟ ହୋଇ ମଧ୍ୟ ବ୍ରାହ୍ମଣ ସଙ୍ଗେ ବିବାହ ଦେଇଥିବାରୁ ରାଜକୁମାରମାନେ ତାଙ୍କର ନିନ୍ଦାଗାନ କରିବାକୁ ଲାଗିଲେ। ସେମାନଙ୍କ ମଧ୍ୟରୁ ଜଣେ କହି ଉଠିଲା, ଏପରି ଅପମାନ କ୍ଷତ୍ରିୟମାନଙ୍କ ପକ୍ଷରେ ଅସହ୍ୟ। ଦ୍ରୁପଦ ନିଜର ଏହି ଅନୈତିକ କାର୍ଯ୍ୟ ପାଇଁ ଦଣ୍ଡିତ ହେବା ଅବଶ୍ୟ କର୍ତ୍ତବ୍ୟ। ତେଣୁ ଆମେ ଦ୍ରୁପଦ, ଧୃଷ୍ଟଦ୍ୟୁମ୍ନ ଓ ଦ୍ରୌପଦୀଙ୍କୁ ଜାଳି ପୋଡ଼ି ମାରିଦେବା ଉଚିତ ହେବ। ତାଙ୍କର ଏଇ କଥା ଶୁଣି ସଭାରେ ଉପସ୍ଥିତ ଅନ୍ୟ କ୍ଷତ୍ରିୟ ଯୁବକ ଓ ରାଜକୁମାରମାନେ ତାଙ୍କୁ ସମର୍ଥନ ଜଣାଇ ନିଜର ଅସ୍ତ୍ର ଉତ୍ତୋଳନ କଲେ। ଦ୍ରୁପଦଙ୍କ ବଂଶ ନିପାତ କରିବା ଥିଲା ସେମାନଙ୍କର ଉଦ୍ଦେଶ୍ୟ। ଅବସ୍ଥା ବେଳକୁ ବେଳ ବିଗିଡ଼ି ଯାଉଥିବାର ଦେଖି ଅର୍ଜୁନ ଆଉ ଧୈର୍ଯ୍ୟ ଧରି ରହିପାରିଲେ ନାହିଁ। ନିଜର ଗାଣ୍ଡିବ ଉତ୍ତୋଳନ ପୂର୍ବକ ସେ ତୁଣୀରରୁ ଶର ବାହାର କରିବାକୁ ଉଦ୍ୟତ ହେଲେ। ରାଜକୁମାରମାନଙ୍କ ଆକ୍ରମଣକୁ ପ୍ରତିହତ କରିବା ଥିଲା ତାଙ୍କର ଉଦ୍ଦେଶ୍ୟ। ବ୍ରାହ୍ମଣମାନେ ଅର୍ଜୁନକୁ ସାହାଯ୍ୟ କରିବା ପାଇଁ ନିଜ ନିଜର ତ୍ରିଶୂଳ ଧରି ଆଗେଇ ଆସିଲେ। ଶିବଙ୍କୁ ସ୍ମରଣ କରି ସେମାନେ ଉତ୍ସାହର ସହ ଅର୍ଜୁନଙ୍କ ସହ ଯୁଦ୍ଧରେ ଯୋଗ ଦେବାକୁ ଝପଟି ଆସିଲେ। କିନ୍ତୁ ବ୍ରାହ୍ମଣମାନଙ୍କୁ ଆକ୍ରମଣରୁ ନିବୃତ୍ତ କରି ଅର୍ଜୁନ ସେମାନଙ୍କ ଉଦ୍ଦେଶ୍ୟରେ କହିଲେ, ଆପଣମାନେ ମୋ ପାଇଁ ବ୍ୟଗ୍ର ହେବାର କୌଣସି ଆବଶ୍ୟକତା ନାହିଁ। ଏ ସମସ୍ତ ଯୋଦ୍ଧାମାନଙ୍କର ସମ୍ମୁଖୀନ ହେବା ପାଇଁ ମୋର ଯଥେଷ୍ଟ ସାମର୍ଥ୍ୟ ରହିଛି। ଆପଣମାନେ ନିଜର ସ୍ଥାନରେ ବସି ଯୁଦ୍ଧକୁ ଉପଭୋଗ କରନ୍ତୁ। ଏହା କହି ଅର୍ଜୁନ ଶର ଉପରେ ଶର ନିକ୍ଷେପ କରି ଯୁଦ୍ଧରତ କ୍ଷତ୍ରିୟମାନଙ୍କୁ ବ୍ୟସ୍ତ କରି ପକାଇଲେ। ସେମାନେ ଅର୍ଜୁନଙ୍କର ଆକ୍ରମଣକୁ ପ୍ରତିହତ କରିନପାରି ବାଧ୍ୟ ହୋଇ ପଛଘୁଞ୍ଚା ଦେଲେ। ଅନେକ ଚେତା ହରାଇ ଧରାଶାୟୀ ହେଲେ। ସଭାରେ ଉପସ୍ଥିତ ଅନ୍ୟ ପାଣ୍ଡବ ଭାଇମାନେ ଏସବୁ ଲକ୍ଷ୍ୟ କରି ମୁରୁକି ହସା ଦେଉଥାନ୍ତି। ଅର୍ଜୁନଙ୍କର ବାଣ ଅବିରତ ଭାବରେ କ୍ଷତ୍ରିୟମାନଙ୍କ ଉପରେ ବର୍ଷା ହେଉଥାଏ। ସଭାରେ ଦୁର୍ଯ୍ୟୋଧନ ମଧ୍ୟ ଉପସ୍ଥିତ ଥିଲେ। ସେ କ୍ଷତ୍ରିୟମାନଙ୍କ ପରାଜୟ ଦେଖି ସଭାସ୍ଥଳ ଛାଡ଼ି ପଳାଇ ଯାଇଥିବା କର୍ଣ୍ଣଙ୍କୁ ଡକାଇ ପଠାଇଲେ। କର୍ଣ୍ଣ ଅଳ୍ପ ସମୟ ମଧ୍ୟରେ ଦୁର୍ଯ୍ୟୋଧନଙ୍କ ଠାରୁ ଡାକରା ପାଇ ସଭା ମଧ୍ୟକୁ ଆସିଲେ। ଦୁର୍ଯ୍ୟୋଧନ ତାଙ୍କୁ ଉତ୍ତେଜିତ କରିବା ଉଦ୍ଦେଶ୍ୟରେ କହିଲେ, ତୁମେ ଏହି ବ୍ରାହ୍ମଣ ଯୁବକକୁ ଏଇ କ୍ଷଣି ହତ୍ୟା କର। ଯୁଦ୍ଧରେ ବ୍ରାହ୍ମଣଙ୍କୁ ହତ୍ୟା କଲେ କୌଣସି ପାପ ଲାଗିବ ନାହିଁ। ଦୁର୍ଯ୍ୟୋଧନଙ୍କ କଥାକୁ କାଟି ନ ପାରି କର୍ଣ୍ଣ ଅର୍ଜୁନଙ୍କ ଆଡ଼କୁ କ୍ରୁଦ୍ଧ ହୋଇ ଶରନିକ୍ଷେପ କରିବାକୁ ଲାଗିଲେ। କିନ୍ତୁ ଅର୍ଜୁନ ସେତେବେଳକୁ ଭୟଙ୍କର ରୂପ ଧାରଣ କରିଥାନ୍ତି। ତାଙ୍କର ରଣକୌଶଳ ଦେଖି କର୍ଣ୍ଣ ଭୟ ପାଇଗଲେ। ଆଜିର ମହାଭାରତ କଥାକୁ ଆମେ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଶୁଣିବା ଯୁଦ୍ଧରେ କର୍ଣ୍ଣଙ୍କର ପରାଜୟ, ଦ୍ରୌପଦୀଙ୍କର ପଞ୍ଚଭ୍ରାତାଙ୍କୁ ବିବାହ ଏବଂ ପାଣ୍ଡବମାନଙ୍କର ଶ୍ରୀକୃଷ୍ଣଙ୍କ ସହିତ ସାକ୍ଷାତ। ନମସ୍କାର।